ମୁଁ ଫାୟାର ଫାଇଟର ସୌଦ ବୟାନବେ ମଧୁସୂଦନ ଦେଉରୀ। ଆମେ ଖବର ପାଇଲୁ କି 7:20 30ରେ ଆମକୁ ଖବର ପାଇଲୁ କି ଯେ ରାସୋଳ ଆଉ ଆମର ଦଣ୍ଡରୀ ରୋଡ଼ର ମୁଖ୍ୟ ରାସ୍ତାରେ ଅବରୋଧ, ରୋଡ଼ କ୍ଲିଅର ନାହିଁ, ଗଛ ପଡ଼ିଅଛି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଆସି ଦେଖିଲୁ ଯେ ବଡ଼ ଗଛଟି ପଡ଼ିଛି। ସବୁଆଡ଼େ ବସ୍, ଟ୍ରକ୍, ସବୁ ଲୋକମାନେ ସବୁ ଏଠି ଠିଆ ହେଇଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଗଛକୁ କାଟି ଆରମ୍ଭ କରିଦେଲୁ। ବର୍ତ୍ତମାନ ଦେଢ଼ ଘଣ୍ଟା ହେବ ଲାଗି ସାରିଲୁଣି। ଏବେ ରୋଡ଼ କ୍ଲିଅର ସାରିଲାଣି, ଲୋକ ଯିବା ଆସିବା କରିସାରିଲେଣି। ଆଉ ମାତ୍ର ଅଳ୍ପ ଗୋଟେ ଢାଇ ଖଣ୍ଡେ ଅଛି। ଆଉ ଆମେ ବି ବର୍ତ୍ତମାନ ଏଠାର ଯେଉଁ ଅଛନ୍ତି ମୁଖ୍ୟ ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଗୋଟେ JCB ଆଣିକି କାମ କାଟିଦେଇ ପକାଇଦେଲେ ଭଲ ହୁଅନ୍ତା, କାହିଁକିନା ଏଇଟା ଭାଙ୍ଗି ଯାଇଛି ଗଛଟା, ପୋକ ଖାଇଗଲାଣି। ଆଉ ଇଏ କରିଦେଲେ ଲୋକଙ୍କର ସୁବିଧା ହେବ, ଇଏ କରି ନହେଲେ ଲୋକ ଅସୁବିଧା।
LFM Mahesh Rana, Rasol fire station in charge officer. Dandari Rasol ମୁଖ୍ୟ ରାସ୍ତାରେ ଏକ ବିରାଟ କାୟ ତେନ୍ତୁଳି ଗଛ ଅବରୋଧ ହୋଇ ପଡ଼ିଥିବାରୁ ଲୋକମାନେ ଖବର ଦେଇଥିଲେ। ତେଣୁ ଆମେ ଆସି ଗଛ କାଟିବା ପାଇଁ ଆମ ଷ୍ଟାଫ୍ ସହ କର୍ମୀ ଧରିକି ଆସି ଗଛ କାଟିବାରେ ବ୍ୟସ୍ତ।
ବର୍ତ୍ତମାନ ରାସ୍ତା ଚଳାଚଳ ଯାତାୟାତ କେମିତି ଅଛି?
ବର୍ତ୍ତମାନ ରାସ୍ତା ଯାତାୟାତ କ୍ଲିଅର ହେଇଗଲା। ଆମ ପବ୍ଲିକ ଲୋକମାନେ ବି, ବସ୍ ବି ଥିଲା, ଅଟକି ଥିଲା, ବସ୍ ବି ଚାଲିଗଲାଣି। କାମ
କେତେ ସମୟ ଲାଗିଲା ଆପଣଙ୍କୁ ରାସ୍ତା ଅବରୋଧ ହଟାଇବା ପାଇଁ?
ଆମକୁ ଘଣ୍ଟେ ପରେ ଲାଗିଲାଣି ଆଜ୍ଞା, ଘଣ୍ଟେ ପରେ ହେଇଗଲା ବହୁତ ସମୟ।
ନମସ୍କାର, ମୁଁ ଶେଷଦେବ ବେହେରା, ଦଣ୍ଡରୀ ପଞ୍ଚାୟତ ଦଣ୍ଡରୀ ଗ୍ରାମର ଜଣେ ଯୁବକ। ଆଜି ସକାଳେ ଏଇ ଆମର କଇଁଆ ଗଛଟି, ଆମର ଯେଉଁ ଦଣ୍ଡରୀ ପଞ୍ଚାୟତ ସାପୁଆ ରୋଡ଼ ମେନ୍ ରୋଡ଼ର ପାର୍ଶ୍ୱରେ ଥିବା ବୁଢ଼ା ଗଛଟି, ବହୁତ ପୁରାତନ ଗଛ, ସେଇ ରାସ୍ତା ଉପରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଆମର ସରକାରୀ ବସ୍, ଯେଉଁ ଲୋକଙ୍କର ଯାହା ବି ଅଲଗା ଗାଡ଼ି ସବୁ ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ତ ମୁଁ ଆମର ଜଣେ ଭାଇ, ଆମ ଦଣ୍ଡରୀ ପଞ୍ଚାୟତ ଯୁବକ, ମୋତେ କଣ୍ଟାକ୍ଟ କରିଥିଲେ, ଭାଇ ରାସ୍ତା ଉପରେ ଗଛ ପଡ଼ିଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ରାସୋଳ ଆମର 112କୁ କଲ୍ କରିଥିଲି, ଆଉ ସେ ତୁରନ୍ତ ଆମ ରାସୋଳ ଫାୟାର ସହିତ ମୋତେ ଯୋଗାଯୋଗ କରିଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଫାୟାର ଡିପାର୍ଟମେଣ୍ଟ ଭାଇମାନଙ୍କୁ, ଏତେ ବଡ଼ ଗଛକୁ ବହୁତ ଜଲ୍ଦି ତାକୁ ସେ କ୍ଲିୟର କଲେ। ବର୍ତ୍ତମାନ ଗାଡ଼ି ମଟର ଯିବା ଆସିବାର ପୁରା ସମ୍ପୂର୍ଣ୍ଣ ସୁବିଧା ହେଇସାରିଛି। ଆମର ଯେହେତୁ ଏଣ୍ଟର ଏରିଆ ଏଇଟା ଅଛି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଠାରୁ 6 କିଲୋମିଟର ଦୂର ଆମର ଦଣ୍ଡରୀ ପଞ୍ଚାୟତ। ଏଠି ଭିତରକୁ ଆମର ଆହୁରି ଏଣ୍ଟର ଏରିଆ ବାଗୁଲି, ରଜାଙ୍ଗ, ଗୁରୁଜାଙ୍ଗ ଏମିତି ଅଛି। ଏଠି ଗଭର୍ଣ୍ଣମେଣ୍ଟ ବସ୍ ବି ଯିବା ଆସିବା କରୁଛି, କିନ୍ତୁ ସେ ବସ୍ ଉପରେ ଆମର ସ୍କୁଲ କଲେଜର ପିଲାମାନେ ମଧ୍ୟ ନିର୍ଭର କରୁଛନ୍ତି। ତ ତ୍ୱରାନ୍ୱିତ ଭାବରେ ଆମର ସମସ୍ତ ଦଣ୍ଡରୀ ପଞ୍ଚାୟତ ଯୁବକ ଭାଇମାନେ ମଧ୍ୟ ମୋତେ ସହଯୋଗ କଲେ, ଆଉ ଏଇଟା ମୋତେ କ୍ଲିଅର ହେଇଗଲା। ବର୍ତ୍ତମାନ ବସ୍ ଯିବା ଆସିବା କରିପାରୁଛି। ଆଉ ସହଯୋଗ ଆମକୁ ସମସ୍ତେ କରିଛନ୍ତି, ରିପୋର୍ଟର ଭାଇମାନେ ସହଯୋଗ କରିଛନ୍ତି, ଦଣ୍ଡରୀ ଗ୍ରାମର ଯୁବକମାନେ ମଧ୍ୟ ସହଯୋଗ କରନ୍ତି, ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ସହଯୋଗ କରିଛନ୍ତି, ଆଉ ଦଣ୍ଡରୀ ପଞ୍ଚାୟତର କର୍ମଚାରୀ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏମିତି ସହଯୋଗ ମୁଁ ଆଶା ରଖିବି ଆଗାମୀରେ ସମସ୍ତଙ୍କର ସହଯୋଗ ଜାରି ରହୁ। ଏମିତି ଲୋକମାନଙ୍କ ସୁବିଧାକୁ ଆମେ ଆଖି ଆଗରେ ରଖି ଆମେ
ଏଇଟା କୁଆଡ଼େ ଯିବ? ଏଇଟା କାଟିବ।
ପଞ୍ଚାୟତର ଜଣେ ଯୁବକ। ଆଜି ସକାଳ 6ଟା ଭିତରେ ଏଇ ଆମର ରାସ୍ତା ପାର୍ଶ୍ୱରେ ବଡ଼ ଗଛଟି ପଡ଼ିଗଲା। ବହୁତ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହେଲା। ମୁଁ ନିଜେ କଣ୍ଟାକ୍ଟ କଲି, ଆମର ରାସୋଳ ଅଗ୍ନିଶମ ବିଭାଗ ସହିତ କଣ୍ଟାକ୍ଟ ରହିଲା, ଆଉ ସେ ଭାଇମାନେ ମଧ୍ୟ ବହୁତ ସହଯୋଗ କଲେ। ଆମର ସମସ୍ତ ଗାଡ଼ି ମାନେ ଏଇଟା ଯେହେତୁ ମେନ୍ ରୋଡ଼ ଅଛି, ଆମର ଦଣ୍ଡରୀ ପଞ୍ଚାୟତ ଅଛି, 11ଟା ୱାର୍ଡ଼ ସାପୁଆ ରୋଡ଼ ଅଛି, ଏଇଟା ମେନ୍ ରୋଡ଼ ଥିଲା, ବନ୍ଦ ହେଇଗଲା। ଶିଶୁ ମନ୍ଦିର ଗାଡ଼ି, ସ୍କୁଲ ଗାଡ଼ି ମଧ୍ୟ ବନ୍ଦ ହେଇଗଲା। ଅଗ୍ନିଶମ ବିଭାଗର କର୍ମଚାରୀ ଭାଇମାନେ ଆସି ସହଯୋଗ କଲେ। ତ ଗଛ ଅଲରେଡ଼ି ଆଉ ମଧ୍ୟ କାର୍ଯ୍ୟକାରୀ କିଛି ହେଉଛି। ଆଉ ଏମିତି ଗଛ, ଏମିତି ବୃଦ୍ଧ ଗଛ ଦଣ୍ଡରୀ ରାସ୍ତାରେ ବହୁତ ଜାଗାରେ ଅଛି, ଯେଉଁଟାକି ଦଣ୍ଡରୀ ଉପରେ ବିପଦ ଆଶଙ୍କା ଅଛି। ତ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏମିତି ଯେତେ ଗଛ ଅଛି ତାକୁ କଟିଂ କରନ୍ତୁ, ନାହିଁ ତ ଜୀବନ ହାନି।
ବସ୍ ଷ୍ଟପ ଦଣ୍ଡରୀ ପାଇଁ।
ଦଣ୍ଡରୀରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।